ନମସ୍କାର, ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ କ୍ଷୀରିର ରେସିପି ତିଆରି କରିକି ଦେଖେଇବି। ଏଇଟା କିଛି ଚାଉଳ କିମ୍ବା ସୁଜିରେ ବନେଇନି, ଏଇଟାକୁ ମୁଁ ଛେନାରେ ତିଆରି କରିଛି। ତ ଏଇ ଛେନାର କ୍ଷୀରି ତିଆରି କରିବା ପାଇଁ ବହୁତ ସହଜ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କଡ଼େଇରେ ଅଧ ଲିଟର କ୍ଷୀର ନେଉଛି। ଏଠି କ୍ଷୀରଟା ଫୁଟା ହେଇନି, କଞ୍ଚା କ୍ଷୀର ଅଛି। ଆଉ କ୍ଷୀର ଗରମ ହେଲା ପରେ ଆମେ ଏଠି ଭିନେଗାର ଦେଇକି ଏଥିରୁ ଛେନା ପ୍ରସ୍ତୁତ କରିବା। ତ ଗୋଟେ ଗିନାରେ ମୁଁ ଏଠି କିଛି ଭିନେଗାର ନେଉଛି, ଯେତିକି ଭିନେଗାର ସେଥିରେ ପାଣି ସେତିକି ଆଡ଼୍ କରୁଛି। ତାପରେ ଏଇଠି ଆମେ ୟାକୁ ଗୋଳେଇ ନେବା ଏବଂ ଏଇଟାକୁ କ୍ଷୀରରେ ଦେଇକି ଏଥିରୁ ଛେନା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏଇଟାକୁ ଗୋଳେଇଲା ପରେ ଧୀରେ ଧୀରେ କେମିତି କ୍ଷୀରଟା ଆମର ଛିଣ୍ଡି ଯାଉଛି ଏବଂ ଛେନା ଆମର ପ୍ରସ୍ତୁତ ହେଇଯାଉଛି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଏଠି ଦେଖନ୍ତୁ, ଛେନା ଆମର ହେଇଗଲା। ଏଇଠି ଗୋଟେ ବଡ଼ ଜାଗା ବେଲାଟେ ନେଇଛି, ସେଥିରେ ଗୋଟେ ଛଣା ରଖିକି ତାପରେ ଗୋଟେ କପଡ଼ାଟେ ରଖିଦେବା। ତାପରେ ଏଇଥିରେ ଆମେ ଛେନାକୁ ଢାଳିଦେବା। ଏଠି ଯେଉଁ ଛେନାରୁ ପାଣିଟା ବାହାରିଲା, ସେଇଟା ଆପଣ ଚାହିଁଲେ ୟୁଜ୍ କରିପାରିବେ, ଆପଣ ଅଟା ଚକଟି ପାରିବେ କିମ୍ବା କୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ, ନହେଲେ ନାହିଁ ତ ଆପଣ ଫୋପାଡ଼ି ପାରିବେ। ତ ଏଇଟାକୁ ମୁଁ ଅଲଗା ରଖିଦେଉଛି। ଏବେ ମୁଁ ସେଇ ଛଣାରେ ରଖିକି ପନିରକୁ ଟିକେ ଫ୍ରେଶ୍ ପାଣି ଦେଇକି ୟାକୁ ଧୋଇ ନେବା, କାରଣ ଏଇଟା ଯେଉଁ ଭିନେଗାରଟା ଦେଇଛେ ସେଇଟା ଖଟା ଅଂଶଟା ଯିବା ପାଇଁ ଛେନାକୁ ଭଲ ଭାବରେ ଏଇଠି 2-3 ଥର ପାଣି ଦେଇକି ୟାକୁ ଧୋଇଦେବା। ଏଇଠି ଦେଖନ୍ତୁ, ଛେନାକୁ ମୁଁ ଏଇଠି ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ଏଇଠି କପଡ଼ା ଦ୍ୱାରା ଏଇଟାକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ପାଣି ଭଲସେ ବାହାରିଯିବ। ତାପରେ ମୁଁ ତାକୁ ଗୋଟେ କିଛି ଭାରି ଜାଗାରେ ଚାପିକି ମୁଁ ତାକୁ ରଖିଦେଇଛି ଆଉ ଏକ୍ସଟ୍ରା ପାଣି ବାହାରିବା ପାଇଁ। ଏବେ ଚାଲନ୍ତୁ, ଆଉ ଗୋଟେ ଜାଗାରେ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ତାପରେ କ୍ଷୀରକୁ ଆମେ ଏଇଠି ଫୁଟେଇବା। ଏଇଟାରେ ଆମେ କ୍ଷୀରି ପ୍ରସ୍ତୁତ କରିବା, ତେଣୁ କ୍ଷୀରକୁ ଆମେ ଏଇଠି ଫୁଟିବା ପାଇଁ ଛାଡ଼ିବା। ଏବେ ଏଇଠି କ୍ଷୀରଟା ଉଷୁମ ଗରମ ହେଇଯାଇଛି। ତ ମୁଁ ଏଇଠି ଗୋଟେ ଗିନାରେ 1 ଚାମଚ କ୍ଷୀର ନେଇକି ସେଥିରେ କିଛି କେଶର ପକାଇକି ରଖିଦେଉଛି। ଏଇଟା ଟିକେ ଭଲ କଲର୍ ହେଇଯିବ। ତ ୟାକୁ ଆମେ ସାଇଡ଼୍ରେ ଏବେ ରଖିବା। ଏଠି ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। କ୍ଷୀରକୁ ଏଇଠି ଆମେ ଫୁଟେଇବା। ଏଇଟାକୁ ପାଖାପାଖି 10ରୁ 15 ମିନିଟ୍ ଫୁଟେଇଲା ପରେ ଏଇଠି ଦେଖନ୍ତୁ, କ୍ଷୀରଟା ଧୀରେ ଧୀରେ ବହଳିଆ ହେବ। ଆମକୁ ଏଥିରେ ଆମେ ଚାଉଳରୁ କିଛି କ୍ଷୀରି ପ୍ରସ୍ତୁତ କରୁନେ, ତେଣୁ ଏଇଟା ଛେନା ହିଁ ପଡ଼ିବ ଏଥିରେ। ତେଣୁ କ୍ଷୀରଟାକୁ ଆମକୁ ଫୁଟେଇବାକୁ ପଡ଼ିବ ଭଲ ଭାବରେ। ତ କ୍ଷୀରଟା ମୋର ସେପଟେ ଫୁଟୁଛି। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇକି ଟିକେ ଘିଅ ଦେଇଦେଇଛି। ସେଥିରେ ମୁଁ କିଛି କାଜୁ ଆଉ କିସମିସକୁ ଭାଜି ନେବି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ ତାକୁ ୟୁଜ୍ କରିପାରିବେ। ତ ଏଠି ଘିଅ ଦେଇକି ମୁଁ ୟାକୁ ଭାଜୁଛି, ଆପଣ ଚାହିଁଲେ ତେଲରେ ମଧ୍ୟ ଭାଜିପାରିବେ। ଏଠି କାଜୁ ଟିକେ ଭାଜିଲା ପରେ ମୁଁ କିସମିସ୍ ଦେଉଛି, କାରଣ କିସମିସଟା ଜଲ୍ଦି ହେଇଯାଏ। ଆଉ ଏଇସବୁକୁ ଟିକେ ଭାଜି ନେଲା ପରେ ଆମେ ୟାକୁ ସାଇଡ଼୍ରେ ରଖିବା। ଏଠି ଦେଖନ୍ତୁ, ଧୀରେ ଧୀରେ କେମିତି କଲର୍ ବଢ଼ିଆ ଆସିଗଲାଣି। ଟିକେ ଲାଲ ଲାଲ କରିକି ଭାଜି ନେବା, ବେଶୀ ବି ଭାଜିବେନି ଡ୍ରାଏ ଫ୍ରୁଟ୍ସକୁ। ତାକୁ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସାଇଡ଼୍ରେ ରଖିଲି। ଏବେ ଦେଖନ୍ତୁ, କ୍ଷୀରଟା ଆହୁରି ଆମର ଫୁଟି ଆସିଲାଣି। ମୁଁ ଏଇଠି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ଏଇଟା ଆମର କ୍ଷୀରିରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଏବେ ଏଇଟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଟାକୁ ମଧ୍ୟ ଆହୁରି ଆମେ 10-15 ମିନିଟ୍ ଫୁଟେଇବା। ତ କ୍ଷୀରଟା ଯେହେତୁ ପାଣିଆ ଅଛି, ଏଇଟାକୁ ଟିକେ ଜଲ୍ଦି ଜଲ୍ଦି ବହଳିଆ ହେବା ପାଇଁ ମୁଁ ଏଥିରେ ଟିକେ ଅମୁଲ ପାଉଡ଼ର ମିକ୍ସ କରିବି। ସେଥିପାଇଁ ଗୋଟେ ଗିନାରେ ମୁଁ ଏଇଠି 2 ଚାମଚ କ୍ଷୀର ବାହାର କରିନେଉଛି। ଆଉ କ୍ଷୀରଟା ବି ବହୁତ ଗରମ ଅଛି। ଏମିତି ଗରମ କ୍ଷୀରରେ ଅମୁଲ ପକାଇଦେଲେ ସେଇଟା ପୁରା ବିଣ୍ଡା ବିଣ୍ଡା ହେଇଯିବ। ତ ୟାକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରୁଛି, ଯେମିତି ଉଷୁମ ରହିବ କ୍ଷୀରଟା। ତ ୟା ଦେହରେ ଅମୁଲ ମିଶାଇଲେ ଏଇଟା ଭଲ ଭାବରେ ଜଲ୍ଦି ମିକ୍ସ ହେଇଯିବ ଆଉ ବିଣ୍ଡା ହେବନି। ତ ଏଇଠି ମୁଁ ଅମୁଲ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଟାକୁ ମିଶାଇକି ଆମେ କ୍ଷୀରରେ ଦେଇଦେବା। ଏଇଟା ଦେଇଦେଲେ କ୍ଷୀରଟା ଟିକେ ଜଲ୍ଦି ବହଳିଆ ହେଇଯିବ। ଯେହେତୁ ଏଇଠି କିଛି ଚାଉଳ କି ସୁଜି କିଛି ନାହିଁ, କେବଳ ଛେନାରେ କ୍ଷୀରି ପ୍ରସ୍ତୁତ କରିବା, ତେଣୁ କ୍ଷୀରଟାକୁ ଟିକେ ବହଳିଆ କରିବାର ଅଛି ଆମକୁ। ତ ଏଇଠି ମୁଁ ଟିକେ ଖାଲି ଅମୁଲ ପାଉଡ଼ର ଦେଇକି ୟାକୁ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, କ୍ଷୀରଟା ତାପରେ ଆମର ଆଉ 5-10 ମିନିଟ୍ ଫୁଟେଇଲା ପରେ ବହଳିଆ ହେଇଯିବ। ଏଠି ଯେଉଁ କେଶର ମିଶାଇକି କ୍ଷୀର ରଖିଥିଲି, ସେଇଟା ମଧ୍ୟ ଏଇଠି ଦେଇଦେବା। ତାପରେ ଏଇଟାକୁ ଆମେ ଆହୁରି 10-15 ମିନିଟ୍ ଫୁଟେଇବା। ଯେତେ ଯାଏଁ ଆମର କ୍ଷୀରଟା ଟିକେ ବହଳିଆ ନ ହେଉଛି, ସେତେ ଯାଏଁ ଆମେ ଏକୁ ଫୁଟେଇବା। ଏଠି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇଦେବା। ଏସବୁକୁ ଦେଇଦେଇକି ଏବେ ଦେଖନ୍ତୁ, ଆମର କ୍ଷୀର ବହୁତ ବଢ଼ିଆ ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଠି ଦେଉଛି 2ରୁ 3 ଛୋଟ ଚାମଚ ହେବ ଏଇଟା ମିଲ୍କ ମେଡ଼୍ ଦେଉଛି। ଏଇ ମିଲ୍କ ମେଡ଼୍ଟା ମଧ୍ୟ କ୍ଷୀରିର ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ଦେଇପାରିବେ, ନହେଲେ ନ ଦେଇ ବି ପାରିବେ, କାରଣ ମୁଁ ତ ଅମୁଲ ପାଉଡ଼ର ଦେଇଛି। ଆଉ ମିଠା ବି ଅଲରେଡ଼ି ହେଇଯିବଣି, କାରଣ ଅମୁଲର ମିଠା ଅଛି, ମିଲ୍କ ମେଡ଼୍ର ମିଠା ଅଛି, ଆଉ ଏଥିରେ ବହୁତ ଅଳ୍ପ ମିଠା ଲାଗିବ। ମିଠାଟା ବି ଆପଣ ଆପଣଙ୍କ ହିସାବରେ ଦେଖିକି ବାଲାନ୍ସ କରିବେ। ମୁଁ ଏଇଠି ମାତ୍ର 2 ଚାମଚ ଆଉ ଚିନି ଦେଉଛି। ଆଉ ଅଳ୍ପ ଟିକେ ଦେଖନ୍ତୁ, ଗୋଟେ ପିଞ୍ଚ ଲୁଣ ଦେଉଛି। ଯେହେତୁ ଏଇଟା ମିଠା ଜିନିଷଟା, ଟିକେ ଲୁଣ ପଡ଼ିଲେ ୟାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେବ।
ଏସବୁକୁ ଦେଇକି ଏଇଟାକୁ ଆଉ ଟିକେ ସମୟ ଗୋଳେଇ ନେବା। ଭଲ ଭାବରେ ଚିନି ବି ମେଲ୍ଟ ହେଇଯିବ, ଲୁଣ ବି ମିକ୍ସ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି କ୍ଷୀରିର। ତ ଏଇଠି ମୁଁ ଯେଉଁ ଛେନାକୁ ଏଇଟା ରଖିଥିଲି, ପାଣି ଏଥିରୁ ଭଲ ଭାବରେ ବାହାରି ଯାଇଛି, ଛେନା ପୁରା ଡ୍ରାଏ ହେଇଯାଇଛି। ଏବେ ଏଇଟାକୁ ଟିକେ ଆମେ ହାତରେ ଏମିତି ମ୍ୟାସ୍ କରିନେବା, ଯେମିତି ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ କ୍ଷୀରିରେ। ତ ଏଇଠି ଦେଖନ୍ତୁ, ଛେନାକୁ ମୁଁ ଏମିତି ଟିକେ ମ୍ୟାସ୍ କରିକି ରଖିଦେଲି। ଏବେ ଆମର କ୍ଷୀରଟା ମଧ୍ୟ ଫୁଟିକି ହେଇ ଆସିଲାଣି। କ୍ଷୀରଟା ବି ଯେତିକି ବହଳିଆ ହେବା କଥା ହେଇଯାଇଛି ପରଫେକ୍ଟ ପୁରା। ଏଇଠି ଦେଖିପାରୁଥିବେ ଆପଣ, କ୍ଷୀରଟା ବହୁତ ବଢ଼ିଆ ବହଳିଆ ହେଇ ଆସିଛି। ଆଉ ଏଇଠି ଆମେ ଦେଇଦେବା ଛେନାକୁ। ଛେନା ଏଇଠି ସବୁ ଦେଇଦେଲି। ଏବେ ଏଇଟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଛେନାର କ୍ଷୀରି ପ୍ରସ୍ତୁତ ହୋଇଗଲା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଭଲ ଭାବରେ କ୍ଷୀରିରେ ମାନେ ଛେନାଟା ଯେଉଁ ଦେଲି, ସେଇଟାରେ ମିଠାଟା ଭଲସେ ଆବଜର୍ଭ ହେବ। ତାପରେ ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଇଠି ସର୍ଭ କରିକି ଦେଖାଉଛି। ଛେନାର କ୍ଷୀରିଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଛି, କେତେ ବଢ଼ିଆ କଲର୍ ଆସିଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଘରେ ଥରେ ଏହାକୁ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ମୁଁ ଏଇଟାକୁ ସଜେଇ ଦେଇଛି ଆଉ ଏଇ ଛେନାର କ୍ଷୀରିକୁ ଆମେ ସର୍ଭ କରିଦେଇଛେ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ନମସ୍କାର।